Hello everyone, National Scholarship Portal ଅଣ୍ଡରରେ 2025-26 ଶିକ୍ଷାବର୍ଷ ପାଇଁ ବିଭିନ୍ନ ପ୍ରକାରର ସ୍କଲାରସିପ୍ ବର୍ତ୍ତମାନ ଜୁନ୍ 2 ତାରିଖରୁ ତୁମମାନଙ୍କର ଅଲରେଡ଼ି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ଶିକ୍ଷାବର୍ଷ 2025-26ରେ +2, PG, +3, BTech, MBBS, ITI, diploma ଇତ୍ୟାଦି ସବୁ କୋର୍ସ କରିବେ, ତ ସେଇମାନେ ଏଇ NSP scholarship portal ଅଣ୍ଡରରେ ବିଭିନ୍ନ କ୍ୟାଟେଗୋରୀରେ ସ୍କଲାରସିପ୍ ଆପ୍ଲାଏ କରିକି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଫାଇନାନ୍ସିଆଲ ସପୋର୍ଟ ମିଳିବ, ତାହାକୁ ତୁମେ ଲାଭ ଉଠାଇ ପାରିବ। ମୁଁ ତୁମମାନଙ୍କୁ କହି ରଖୁଛି, ଓଡ଼ିଶାର ସବୁ ପିଲା ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସବୁ NSP scholarship ପୋର୍ଟାଲରେ ସ୍କଲାରସିପ୍ ମିଳୁଛି, ତାକୁ ଆପ୍ଲାଏ କରିବା ସହିତ ସେମାନେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବା ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଯେତେ ବି ସବୁ ସ୍କଲାରସିପ୍ ମିଳିବ, ତାହାକୁ ମଧ୍ୟ ତୁମେମାନେ ଆପ୍ଲାଏ କରିପାରିବ। ତୁମେ ଯଦି ବୋଥ୍ ସ୍କଲାରସିପ୍, NSP ହେଉ କି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍, ଯଦି ବୋଥ୍ ସ୍କଲାରସିପ୍ ପାଇଁ ତୁମେ ଏଲିଜିବୁଲ୍ ହେଉଛ, ତାହେଲେ ଉଭୟ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦୁଇଟାକ ସ୍କଲାରସିପ୍କୁ ଆପ୍ଲାଏ କରିକି ତୁମେ ମଧ୍ୟ ଫାଇନାନ୍ସିଆଲ ସପୋର୍ଟ ପାଇପାରିବ। ଯାହା ବି ତା'ର ସ୍କଲାରସିପ୍ ମିଳିବ, ତୁମେ ସେଇଟା ପାଇପାରିବ। ତ ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି, ଏଇ NSP scholarship ପୋର୍ଟାଲରେ ଯେଉଁ 2025-26 ପାଇଁ ସ୍କଲାରସିପ୍ ଗୁଡ଼ାକ ଆସିଛି, ତ ସବୁ ସ୍କଲାରସିପ୍ର ମୁଁ ଏଲିଜିବିଲିଟି କହିବି। ପିଲାମାନେ, ତୁମେ କେଉଁ କୋର୍ସ କରୁଥିଲେ କେଉଁ ସ୍କଲାରସିପ୍ ଯାଇକି ଆପ୍ଲାଏ କରିବ, କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଇକି ଆପ୍ଲାଏ କରିବ, ସେଇଟା ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ କହିବାକୁ ଯାଉଛି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ସାଙ୍ଗମାନଙ୍କୁ ସେୟାର କର। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନ, ଜଲ୍ଦି ଗୋଟେ ଲାଇକ୍ କରିଦିଅ। ମୁଁ ତୁମମାନଙ୍କୁ କହି ରଖୁଛି, ଏଇ NSP scholarship portal ଅଣ୍ଡରରେ ପ୍ରତିବର୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ +3 ପିଲାମାନଙ୍କୁ ପିଲାମାନେ 12,000, PG ପିଲାମାନଙ୍କୁ 20,000, ବିଟେକ୍ ପିଲାମାନଙ୍କୁ 20,000, ITI diploma ପିଲାଙ୍କୁ 6,000 ଆଉ ନବମରୁ +2 ସେକେଣ୍ଡ ଇୟର୍ ପିଲାମାନଙ୍କୁ ପିଲାମାନେ 12,000 ଟଙ୍କା ପ୍ରତିବର୍ଷ ମିଳୁଛି। ତ ସର୍ବପ୍ରଥମେ ତୁମମାନଙ୍କୁ ଗୁଗୁଲ୍ ବ୍ରାଉଜ୍ ଓପନ୍ କରିକି ସେଇଠି NSP scholarship search କରିକି ପିଲାମାନେ, NSP scholarship ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ତୁମମାନଙ୍କୁ ଆସିବାକୁ ପଡ଼ିବ। ଦେନ୍ ତୁମକୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ତ ଶୋ କରିସାରିଲା ପରେ ତୁମେ ଟିକେ ତଳକୁ ସ୍କ୍ରୋଲ୍ କରିବ। ଏଇଠି ତୁମକୁ ତିନୋଟି ଅପସନ୍ ଦେଖାଉଥିବ ପିଲାମାନେ। ଗୋଟେ ହେଉଛି, ଦେଖ, ଏଇଠି ଗୋଟେ ଦେଖାଉଛି ସ୍କିମ୍ ଅଫ୍ NSP। ଯେତେ ବି NSP scholarship portal, ମାନେ ଏଇ NSP scholarship portal ଅଣ୍ଡରରେ ଯେତେ ବି ସ୍କିମ୍ ଚାଲିଛି ବର୍ତ୍ତମାନ ଆପ୍ଲାଏ, ସେଇଠି ତୁମକୁ ଶୋ କରିଦେବ। ତାପରେ ତୁମକୁ ଆଉ ଗୋଟେ ଅପସନ୍ ଦେଖାଉଛି ସେଣ୍ଟ୍ରାଲ ସେକ୍ଟର ସ୍କିମ୍, ଆଉ ଗୋଟେ ହେଉଛି ଷ୍ଟେଟ୍ ସ୍କିମ୍। ତ ଷ୍ଟେଟ୍ ସ୍କିମ୍ ତୁମକୁ କିଛି କରିବା ଦରକାର ନାହିଁ, ତୁମକୁ ଏଇ ଅଣ୍ଡରରେ ଆପ୍ଲାଏ କରିବାର ଅଛି ପିଲାମାନେ। ସେଇଟା ହେଉଛି ସେଣ୍ଟ୍ରାଲ ସେକ୍ଟର ସ୍କିମ୍। ମୁଁ ତୁମମାନଙ୍କୁ ଗୋଟି ଗୋଟି କରିକି ପିଲାମାନେ, କେଉଁ କୋର୍ସ କରୁଥିଲେ ତୁମେ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଇକି ଆପ୍ଲାଏ କରିବ, ମୁଁ ଏଠି କହିଦେଉଛି। ସର୍ବପ୍ରଥମେ ତୁମମାନେ ଏଇଠି ସେଣ୍ଟ୍ରାଲ ସେକ୍ଟର ସ୍କିମ୍କୁ ଯାଇକି ତୁମେ ପିଲାମାନେ ଗୋଟେ ଗୋଟେ ଏଇଟା ପିଲାମାନେ, ପ୍ରଥମ ଯେଉଁ ଡିପାର୍ଟମେଣ୍ଟ ରହିଛି, ସେଇଟା ହେଉଛି All India Council for Technical Education। ତ ଯେଉଁ ଓଡ଼ିଶାରେ ଏମିତି ବି କେତେକ କଲେଜ ଅଛି, ଯେଉଁଗୁଡ଼ାକ All India Council for Technical Education department ଅଣ୍ଡରରେ ଯାଉଛି, ଯେମିତିକି ତୁମମାନଙ୍କର ସବୁ government BTech college, engineering college। ତ ଯେଉଁମାନେ ସବୁ ଏବେ ଗଭର୍ଣ୍ଣମେଣ୍ଟ ବିଟେକ୍ କରୁଛ, ସେମାନେ ଏଇ ଡିପାର୍ଟମେଣ୍ଟ ଅଣ୍ଡର ଯାଇକି ଆପ୍ଲାଏ କରିପାରିବ। ଆଉ ଯେଉଁମାନେ +3, PG, MBBS, ITI, diploma କରୁଛନ୍ତି, ସେମାନେ ସବୁ ଏଇ Department of Higher Education department ଅଣ୍ଡରରେ ଯାଇକି ପକାଇବେ। ମୁଁ ତୁମମାନଙ୍କୁ କହୁଛି, ସର୍ବପ୍ରଥମେ ତୁମମାନଙ୍କୁ ଏଇଠି ଦେଖିଥିବ ପିଲାମାନେ, All India Council Technical Education। ଯେଉଁମାନେ ସବୁ ଟେକ୍ନିକାଲ କୋର୍ସ କରୁଛ, ସେମାନେ ଏଇ କ୍ୟାଟେଗୋରୀ ଅଣ୍ଡରରେ ଯାଇକି ଆପ୍ଲାଏ କରିବ। ତାପରେ ଦେଖ, ଆଉ ଯେଉଁମାନଙ୍କର ଡିସାବିଲିଟି ପିଲାମାନେ, ଯଦି ବି କିଏ ଭିନ୍ନକ୍ଷମ ଅଛନ୍ତି, ଯିଏ ବି ଯେଉଁ ଛାତ୍ରଛାତ୍ରୀମାନେ ଭିନ୍ନକ୍ଷମ ଅଛି, ସେମାନେ ଏଇ ଡିପାର୍ଟମେଣ୍ଟକୁ ଯାଇକି ସେମାନେ ପକାଇ ପାରିବେ। ସବୁ ପିଲାମାନେ +3, PG, ITI, diploma, BTech ସବୁ ପିଲା ପକାଇ ପାରିବେ। ଯଦି ତୁମର ଡିସାବିଲିଟି ଅଛି, ତୁମେ ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ ଆପ୍ଲାଏ କରିବ। ତାପରେ ଆସିଲା ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍। ଏଇ ଡିପାର୍ଟମେଣ୍ଟରେ ହିଁ ଆମର +3, PG, BTech, MBBS ପିଲା, ITI, diploma ପିଲାଙ୍କୁ ସ୍କଲାରସିପ୍ ମିଳୁଛି। ତ ତୁମେ ଫାଇନାଲି କ'ଣ କରିବ ପିଲାମାନେ? ଏଇ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଉପରେ କ୍ଲିକ୍ କରିବ। ତ କ୍ଲିକ୍ କରିସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବ। ତ କ୍ଲିକ୍ କରିସାରିଲା ପରେ ତୁମେ ଏଠି ଦେଖିପାରୁଥିବ, ତୁମମାନଙ୍କୁ ଏଠି ପ୍ରଥମ ଯେଉଁ ସ୍କିମ୍ ଆସୁଛି, ସ୍କିମ୍ଟା, ସେଇଟା ହେଉଛି Central Sector of Scholarship of College University Student। ତ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ +3, PG, BTech କରୁଛନ୍ତି, ସେମାନେ ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଇକି କ'ଣ ଆପ୍ଲାଏ କରିବେ ସ୍କଲାରସିପ୍। ତ ଏଲିଜିବିଲିଟି ତୁମମାନଙ୍କୁ ମୁଁ ଆଗରେ କହୁଛି। ତ ଦେଖ, ଷ୍ଟାର୍ଟ ହେଇଗଲାଣି ତୁମର 2/6/2025ରୁ। ତ ଲାଷ୍ଟ ଡେଟ୍ ରହୁଛି ତୁମମାନଙ୍କର ପିଲାମାନେ 31/10/2025, ଅର୍ଥାତ୍ 31 ଅକ୍ଟୋବର ହେଉଛି ତୁମମାନଙ୍କର ଲାଷ୍ଟ ଡେଟ୍। ତ ଢେର ସମୟ ଅଛି, ତୁମେମାନେ ଯାଇ ମଧ୍ୟ ଆପ୍ଲାଏ କରିପାରିବ। ତ ତୁମମାନଙ୍କୁ ମୁଁ ଏଠି ସ୍ପେସିଫିକେସନ୍ ଉପରେ କ୍ଲିକ୍ କରିକି ତାର ପୁରା ଦେଖାଇ ଦେଉଛି ପିଲାମାନେ। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ପ୍ରୋତ୍ସାହନ, PMUSP ଯୋଜନା, ବୁଝିପାରୁଛ? ତ ଦେଖେଇ ଦେଉଛି ମୁଁ ତୁମମାନଙ୍କୁ ଏଇଠି ସ୍କୋପ୍ କ'ଣ ରହିଛି। ତ scholarship are awarded by the Ministry of Education, Government of India, on the basis of result of higher secondary। ତ +2ରେ ତୁମେ କେତିକି ମାର୍କ ରଖିଛ, ଯେଉଁମାନେ ଏ ବର୍ଷ +2ରେ ପାସ୍ ଆଉଟ୍ ହୋଇକି +3 କିମ୍ବା ସବୁ ବିଟେକ୍ ହେରିକା କରୁଛ, ସେମାନେ ପିଲାମାନେ ଅଲ୍ ଇଣ୍ଡିଆରେ 82,000 ପିଲାମାନଙ୍କୁ ଦିଆଯାଉଛି। ତ ଦେଖିପାରୁଛ, ଆଲୋକେସନ୍ ଅଫ୍ ସ୍କଲାରସିପ୍ ମଧ୍ୟ ଏଠି।
ତ ଯେଉଁମାନେ ସବୁ +2ରେ 60% ଉପରେ ରଖିକି ତୁମେମାନେ ପାସ୍ ଆଉଟ୍ ହେଇକି +3 କିମ୍ବା ଯାହା ବି ସବୁ କୋର୍ସ କରୁଛ, ତୁମେ ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଇକି ଆପ୍ଲାଏ କରିପାରିବ। ତ କାହାକୁ କେତେ ଟଙ୍କା ମିଳିବ ଦେଖ ପିଲାମାନେ, କାହାକୁ କେତେ ଟଙ୍କା ମିଳିବ ମୁଁ ତୁମମାନଙ୍କୁ ଏଠି କହିଦେଉଛି। ତଳକୁ ଟିକେ ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କରିସାରିଲା ପରେ ଏ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଏଠି କହିଦେଉଛି କେତେ ଟଙ୍କା ମିଳିବ। The rate of scholarship is 12,000। ପିଲାମାନେ, 12,000। ଯେଉଁମାନେ ସବୁ +3 କରୁଛ, 12,000 ଟଙ୍କା ମିଳିବ। ଆଉ ଯେଉଁମାନେ ସବୁ ପୋଷ୍ଟ ଗ୍ରାଜୁଏସନ୍ ଅର୍ଥାତ୍ ପିଜି କରୁଛ, 20,000 ମିଳିବ 2 ବର୍ଷରେ, ମାନେ 20,000, 20,000, ବୁଝିପାରୁଛ? ଆଉ ଯେଉଁମାନେ ସବୁ ବିଟେକ୍ କରୁଛନ୍ତି, ସେମାନଙ୍କର ଯେହେତୁ ବିଟେକ୍ 4 ବର୍ଷ, ସେମାନଙ୍କର ପ୍ରଥମ 3 ବର୍ଷ 12,000 ଟଙ୍କା ଲେଖା ମିଳିବ। ଆଉ ଲାଷ୍ଟ ଇୟର୍ ଅର୍ଥାତ୍ 4 ନମ୍ବର ଇୟର୍ରେ ତୁମମାନଙ୍କୁ 20,000 ଟଙ୍କା ମିଳିବ, ବୁଝିପାରୁଛ? ତ +3, ପିଜି ପିଲାମାନେ ସବୁ ଏଇଟା ପକାଇ ପାରିବେ। ତ ଜଲ୍ଦି ଜଲ୍ଦି ତୁମେ ଅକ୍ଟୋବର ଯାଏଁ ପିଲାମାନେ ଲାଷ୍ଟ ଡେଟ୍ ଅଛି, ତୁମେ ଯାଇକି ମଧ୍ୟ ପକାଇ ପାରିବ। ତ ତୁମେ ଯଦି ଅଧିକ ଡିଟେଲ୍ସରେ ଜାଣିବାକୁ ଚାହୁଁଛ, ତ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ। ମୁଁ ସବୁ ସ୍କଲାରସିପ୍ ଏଇଠି ତୁମମାନଙ୍କୁ କହିବି। ତ ଏଇଟା ହେଉଛି ସେଣ୍ଟ୍ରାଲ ସେକ୍ଟର ସ୍କିମ୍। ତ ଏଇ ଡିପାର୍ଟମେଣ୍ଟକୁ ଯାଇକି ସବୁ +3, ପିଜି, ବିଟେକ୍ ପିଲା ଜଲ୍ଦି ଜଲ୍ଦି ଆବେଦନ କରିନିଅ। ନେକ୍ସଟ ତୁମମାନଙ୍କର ଯେଉଁ ସ୍କଲାରସିପ୍ ରହିଛି ପିଲାମାନେ, ମୁଁ ତୁମମାନଙ୍କୁ ଏଠି କହିଦେଉଛି। ନେକ୍ସଟ ତୁମମାନଙ୍କର ନେକ୍ସଟ ଡିପାର୍ଟମେଣ୍ଟକୁ ଯିବ ପିଲାମାନେ, Department of School Education Literacy। ଯେଉଁ ସ୍କଲାରସିପ୍ ବା ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆମର ନବମ, ଦଶମ, +2 first year, second year ପିଲା ଆପ୍ଲାଏ କରିପାରିବେ, ବୁଝିପାରୁଛ? ଏଇ ଦେଖ, National Means cum Merit Scholarship ପିଲାମାନେ, NMMS, ତାର ବି 2/6ରୁ ଷ୍ଟାର୍ଟ ହେଇଗଲାଣି। ଷ୍ଟୁଡେଣ୍ଟ ଆପ୍ଲିକେସନ୍ ଓପନ୍ 31 ହେଉଛି ଲାଷ୍ଟ ଡେଟ୍। ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ ନବମରୁ +2 ସେକେଣ୍ଡ ଇୟର୍ ପିଲା ଯାଏଁ ଆପ୍ଲାଏ କରିପାରିବେ। ମୁଁ ତ ସ୍ପେସିଫିକେସନ୍ ଉପରେ ତୁମମାନଙ୍କୁ କ୍ଲିକ୍ କରିକି ଏଠି ଦେଖାଇ ଦେଉଛି। ତ ଦେଖିପାରୁଥିବ ପିଲାମାନେ, revise guideline the principal Central Sector National Means cum Merit Scholarship of the Department of the School Education Literacy regarding। ତ ଆଉ ଯେଉଁ ଛାତ୍ରଛାତ୍ରୀମାନଙ୍କର ସବୁ ଲେବର କାର୍ଡ଼ ଥିବ ପିଲାମାନେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଡିପାର୍ଟମେଣ୍ଟ ଅଛି। ସେଇ ଡିପାର୍ଟମେଣ୍ଟକୁ ଯାଇକି ତୁମେ ଆପ୍ଲାଏ କରିପାରିବ। ତ ଦେଖ ପିଲାମାନେ, this has reference to Central Sector Scheme National Means cum Merit ବା NMMS ତୁମେ ଯେଉଁଟା କହିପାରିବ। ତ ଅଷ୍ଟମ ଶ୍ରେଣୀରୁ ତୁମର ଗୋଟେ ପରୀକ୍ଷା ହେବ। ସେଇଥିରେ ଯଦି ତୁମେମାନେ ପାସ୍ ଆଉଟ୍ ହେଉଛ, ତାହେଲେ ତୁମକୁ ନବମରୁ ଧରିକି +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ପ୍ରତିବର୍ଷ 12,000 ଟଙ୍କା ମିଳିବ। ଏଠି ସେ ମୋତେ ସେଇଠି ତୁମକୁ ଏଠି ନୋଟିସ୍ କରିଦେଇଛି, ଦେଖିପାରୁଥିବ। ତ ଆନୁଆଲ୍ ଇନକମ୍ ତୁମର 1.5 ଲକ୍ଷରୁ 3 ଲକ୍ଷ କମିବ ଯେମିତି ତୁମ ବାପା ମାଆଙ୍କର, ଏଠି ସେ ପୁରା ଦେଇଦେଇଛି। ତୁମେ ମଧ୍ୟ ଯାଇକି ଚେକ୍ କରିପାରିବ। ଆର PDF ମଧ୍ୟ ମୁଁ ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ତ ଡେସ୍କ୍ରିପସନ୍ରେ ଆମର ଅଛି ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ତୁମେ ଯାଇକି ସେଇଠି ଜଏନ୍ ହେଇପାରିବ। ଏବେ ଦେଖିବା ଯେଉଁମାନଙ୍କର ସବୁ ଲେବର କାର୍ଡ଼ ଅଛି ପିଲାମାନେ, ସେମାନେ କେଉଁ ଡିପାର୍ଟମେଣ୍ଟରେ ଯାଇକି ଆପ୍ଲାଏ କରିବେ। ସେଣ୍ଟ୍ରାଲ ଉପରେ କ୍ଲିକ୍ କରିକି ଏଠି ଦେଖିପାରୁଥିବ, Department of the Social Job, ଏଇଟା କିଛି ଦରକାର ନାହିଁ। ତ ଯେଉଁମାନଙ୍କର ଏଠି ଲେବର କାର୍ଡ଼ ଥିବ, ମିନିଷ୍ଟ୍ରି ଅଫ୍ ଲେବର ଏମ୍ପ୍ଲୟମେଣ୍ଟ, ସେମାନେ ଏଇ ଡିପାର୍ଟମେଣ୍ଟକୁ ଯାଇକି ଆପ୍ଲାଏ କରିବେ। ତ ଆର ଉପରେ କ୍ଲିକ୍ କରିଦେଲା ପରେ ତୁମେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିଦେବ। ତ କ୍ଲିକ୍ କରିସାରିଲା ପରେ ତୁମକୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ଦେଖିପାରୁଥିବ, Finance as per education pre matric, ଏଇଟା ଦଶମ ତଳକୁ ଏଇଠି ଆପ୍ଲାଏ କରିବେ ପିଲାମାନେ। ତୁମମାନଙ୍କର ପୋଷ୍ଟ ମାଟ୍ରିକ୍ ମଧ୍ୟ ମୁଁ ଦେଖାଇ ଦେଉଛି। ଏଠି ପୋଷ୍ଟ ମାଟ୍ରିକ୍ ଆସିଗଲା। ତ ପୋଷ୍ଟ ମାଟ୍ରିକ୍ ଉପରେ ତୁମେ ଏଠି କ୍ଲିକ୍ କରିଦେବ। ସ୍ପେସିଫିକେସନ୍ ଉପରେ ମୁଁ ଆଗ କ୍ଲିକ୍ କରିଦେଉଛି। ସର୍ବପ୍ରଥମେ କାହାକୁ କେତେ ଟଙ୍କା ମିଳିବ ମୁଁ ଦେଖାଇ ଦେଉଛି ପିଲାମାନେ। ତ ପ୍ରଥମରୁ ପଞ୍ଚମ ଚତୁର୍ଥ ପିଲାମାନଙ୍କୁ 1000 ଟଙ୍କା ମିଳିବ, ପଞ୍ଚମରୁ ଅଷ୍ଟମ ପିଲାଙ୍କୁ 1500, ନବମ ପିଲାଙ୍କୁ 2000, ଦଶମ ପିଲାଙ୍କୁ 2000, +2 first year, second year ପିଲାଙ୍କୁ 3000, ITI ପିଲାଙ୍କୁ 6000, ପଲିଟେକ୍ନିକ୍ ପିଲାଙ୍କୁ 6000, ବୁଝିପାରୁଛ? ଡିଗ୍ରୀ କୋର୍ସ, ଯେଉଁମାନେ ସବୁ ଡିଗ୍ରୀ କରୁଛ, +3 କରୁଛ କିମ୍ବା BSc agriculture କରୁଛ, ସେମାନେ ସବୁ 6000 ଟଙ୍କା ପାଇବେ। ଆଉ ଯେଉଁମାନେ ପ୍ରଫେସନାଲ୍ କୋର୍ସ କରୁଛ, ଯେପରିକି ବିଟେକ୍, ପିଜି ହଉ, ସେମାନେ ସବୁ 25,000 ଟଙ୍କା ପାଇବେ, ବୁଝିପାରୁଛ? ତ ଜଲ୍ଦି ଜଲ୍ଦି ଯାଇକି ପିଲାମାନେ, ତ ମିନିମମ୍ ତୁମମାନଙ୍କୁ 60%, ଲାଷ୍ଟ ଏକ୍ଜାମ୍ରେ ତୁମେ ଯଦି 60% ରଖୁଛ, ତୁମେ ଏଇ ସ୍କଲାରସିପ୍ ପକାଇ ପାରିବ। ଆଉ ପରେ ପରେ ମୁଁ ତୁମମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ତୁମେ NSP scholarship ନିଜ ଫୋନ୍ ମାଧ୍ୟମରେ ଆପ୍ଲାଏ କରିବ, OTR registration କେମିତି କରିବ, ନିଜ ଆକାଉଣ୍ଟ କିପରି ସବୁ କରିବ, ମୁଁ ଭିଡ଼ିଓ ଆଣିବି। ତ ଜଲ୍ଦି ଜଲ୍ଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଯାହା ବି ତୁମର ଡାଉଟ୍ ଅଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପିଲାମାନେ। ନେକ୍ସଟ ଦେଖ, ନେକ୍ସଟ ପିଲାମାନେ, ନେକ୍ସଟ ସ୍କିମ୍ ତୁମମାନଙ୍କର କ'ଣ ଅଛି? ସେଣ୍ଟ୍ରାଲ ସ୍କିମ୍। ତ ଆଉ ଯେଉଁମାନେ ST SC ପିଲା ରହିଲେ ପିଲାମାନେ, SC ST ପିଲା ଯେଉଁମାନେ ରହିଲେ, ସେମାନେ ଦେଖ, ST ପିଲା ଏଇ ଡିପାର୍ଟମେଣ୍ଟରେ ପକାଇବେ। ଯେତେ ବି ST ପିଲା ଅଛ, ST ପିଲା ଯେତେ ବି ଭିଡ଼ିଓ ଦେଖୁଛ, ତୁମେ ଏଇ ଡିପାର୍ଟମେଣ୍ଟରେ ଯାଇକି ଆପ୍ଲାଏ କରିବ। ଆଉ SC ପିଲା ଏମିତି ଏଇଠି ଦେଖିଦେବ ପିଲାମାନେ, SC ପିଲା ଏଇ ଡିପାର୍ଟମେଣ୍ଟରେ। ତ ମୁଁ ତୁମମାନଙ୍କୁ କହିଦେଲି ପିଲାମାନେ, ସବୁ ପିଲାମାନେ ଏଲିଜିବୁଲ୍ ହେଉଛନ୍ତି। ତୁମେ ଯଦି +2ରେ 60% ରଖୁଛ, ଏବେ +3 କରୁଛ କିମ୍ବା ବିଟେକ୍ କରୁଛ କିମ୍ବା ଅନ୍ୟ ଏକାଠି କୋର୍ସ କରୁଛ, ITI, diploma କରୁଛ, ତୁମେ ଏଇ ଯେତେ ବି ମୁଁ ତୁମମାନଙ୍କୁ କହିଦେଲି କେଉଁ କେଉଁ ଡିପାର୍ଟମେଣ୍ଟରେ କିଏ ଆପ୍ଲାଏ କରିବ।
ଯେଉଁ ଲେବର କାର୍ଡ଼ ଥିବ ମଧ୍ୟ କହିଦେଲି। ତ ଏଇ ମେନଲି ଯେଉଁମାନେ ସବୁ +3, PG, BTech କରୁଛ, ସେମାନେ ଏଇ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେତେ ବି ସ୍କଲାରସିପ୍ ଅଛି, ସବୁ ଆପ୍ଲାଏ କରିପାରିବ। ଯଦି ବି NSP ସ୍କଲାରସିପ୍କୁ ନେଇକି କିଛି ତୁମର ଡାଉଟ୍ ଅଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ତ କେମିତି ଆପ୍ଲାଏ କରିବ, କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ମୁଁ ତୁମମାନଙ୍କୁ କହିଦେଉଛି। ଡକୁମେଣ୍ଟ ଆକାରରେ ତୁମର ଆଧାର କାର୍ଡ଼, ତୁମର ଲାଷ୍ଟ ଏକ୍ଜାମ୍ ମାର୍କସିଟ୍, ତା ସହିତ ତୁମମାନଙ୍କର ପାସ୍ ଫଟୋ, ବୁଝିପାରୁଛ? ତାପରେ ତୁମ +2 ସାର୍ଟିଫିକେଟ୍, 10th certificate. ତ କେମିତି ଆପ୍ଲାଏ କରିବ ଦେଖିଦିଅ ପିଲାମାନେ। ଏ ଯେଉଁ ଫୋର୍ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ସର୍ବପ୍ରଥମେ ତୁମମାନଙ୍କୁ NSP scholarship ଯେତେବେଳେ ଆପ୍ଲାଏ କରିବାକୁ ପଡ଼ିବ, ସର୍ବପ୍ରଥମେ ତୁମକୁ OTR registration କରିବାକୁ ପଡ଼ିବ। ତ OTR registration ତୁମମାନେ ଆଧାର କାର୍ଡ଼ ଦେଇକି ତୁମେ OTR ପଡ଼ିବ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍। ତ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିସାରିଲା ପରେ ତୁମେ ଲଗ୍ଇନ୍ କରିକି ବିଭିନ୍ନ ଡିପାର୍ଟମେଣ୍ଟକୁ ଯାଇକି ତୁମେ NSP ସ୍କଲାରସିପ୍କୁ ପକାଇ ପାରିବ। ତ ରହୁଛି, ଭିଡ଼ିଓଟା ଭଲ ଲାଗିଥିଲେ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ଜୟ ଜଗନ୍ନାଥ।